ନମୋ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ହେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦୁଃଖ ଶୁଣିବ କି ନାହିଁ ମଣିମା, ଦୁଃଖ ଶୁଣିବ କି ନାହିଁ ମଣିମା। ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନା, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନା ହେ ମଣିମା। ଦୁଃଖ ଶୁଣିବ କି ନାହିଁ ମଣିମା। ପତିତ ପାବନ କାନା ଉଡ଼ାଇ, ପତିତ ଜନେ ମାରୁତ ଗଡ଼ାଇ। ପତିତ ପାବନ କାନା ଉଡ଼ାଇ, ପତିତ ଜନେ ମାରୁତ ଗଡ଼ାଇ। ପତିତ ଜନକ ଦୁଃଖ ନିବାରଣ, ପତିତ ଜନକ ଦୁଃଖ ନିବାରଣ କରୁଅଛ ତୁମେ ସିନା ହେ ମଣିମା, କରୁଅଛ ତୁମେ ସିନା।
ବାବାରେ, ସହଜକେ 10 ମିନିଟ୍ ସମୟ ଦେଇଦେଲେ। ଆଳସ୍ୟ କର୍ମ ଦୋଷ ହିଁ ଦରିଦ୍ରତା। ତେଣୁକରି କର୍ମ ଦୋଷ ଯଦି ଲାଗିଲା କିଛି ହବନି। ତେଣୁ କର୍ତ୍ତବ୍ୟ ପଥରେ ଟିକେ ଯିବା। ଆଉ
ହେ ଦିଅ ଲୋମା ଜନନୀ, ଦିଅ ଦାନ। ଦିଅ ଲୋମା ଜନନୀ ଥାଳେ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ ଆମର। ଭିତର ସହିତ ତାଙ୍କରି ଭରିଦା।
ବାବାରେ, ସମୟ ସ୍ୱଳ୍ପ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ। ତେଣୁ ପଦେ ପଦରେ ଯିବା। ଆଉ
ଆରେ ଭିକ ମଗା ଭିକେ ଆଜ୍ଞା, ଭିକ ମଗା ଭିକେ ଭାଇ, ଭିକ ମାଗି ବୁଲେ ମୁଁ ସାଇ ସାଇ, ଭିକ ମଗା ଭିକେ ଭାଇ। ଦିଅ ହେ ମାଉସୀ ମୋର ଗୋ,
ଦେଲେ ହବ, ନ ଦେଲେ ହବ, କିନ୍ତୁ ଦେଖିଲୁ ଚଷମା ପିନ୍ଧିକିରି ଆମର କେଡ଼େ ବଡ଼ ଜଜ ହେଇଛନ୍ତି।
କେଡ଼େ ବଡ଼ ବାବୁ ମୋର ମାରି ବସି ଚଷମା। କେଡ଼େ ବଡ଼ ନନା ମୋର ନାଚ ଦେଖୁ ଚଷମା। ବାବା ପାଇଁ ଗଲେ ମୁଠେ, ଆହା ବାବା ପାଇଁ ଗଲେ ମୁଠେ, ମନରେ କରୁଛ ନାଇଁ ଗୋ, ଭିକାରୀ ମାଗୁଛି ଭିକ। ବିରସ ଥାଳ ପତାଇ ଗୋ, ଭିକାରୀ ମାଗୁଛି ଭିକ।
ବାବାରେ, ସମୟ ସ୍ୱଳ୍ପ, ନହେଲେ କହିଦେଇତେ ଦେଇଦେଲେ କଣ ହଉଛି, ନ ଦେଇଦେଲେ କଣ ହଉଛି। ତେଣୁ ସମୟ ନାହିଁ ଆଜ୍ଞା, ଗନ୍ତବ୍ୟ ପଥରେ ଯିବା ଆଉ ଚଲ।
ସଂସାରେ ସଂସାର ଯୋଗୀ।
ଯୁଗକୁ ଯୁଗ ଟିକେ ପଞ୍ଚ କରି ଗୀତ ଗାଇବ ନା ଆଉ। ହଁ, ଗୀତ ଗାଉଥିବ ପଦ ଗୋଟେ ଘରେ ଥିଲେ ଗୋଟେ ଘରେ ଛିଡ଼ିବ କି?
ଆଜ୍ଞା, ସଂସାରେ ସଂସାର ଯୋଗୀ କଲ ଟିକେ ବୈରାଗୀ, ସଂସାରେ ସଂସାର ଯୋଗୀ। ଆହା ନାମ ସାଧନା ନିମନ୍ତେ, ଆହା ନାମ ସାଧନା ନିମନ୍ତେ, ଆରେ ନାମ ହେଲା ବୈରାଗୀ, ସଂସାରେ ସଂସାର ଯୋଗୀ। ବୁଲେ ବାର ଦ୍ୱାର ମାଗି, ଆରେ ସଂସାରେ ସଂସାର ଯୁଗୀ। ହେ ଶୁଣ ହେ ସୁଜ୍ଞାନୀ ଜନ ମଉସା, ହେ ସରପା ଅଟେ ମୋ ଗ୍ରାମ। ଶୁଣ ହେ ବିଜ୍ଞାନୀ ଜନ ମାଉସୀର ସରପା ଅଟେ ମୋ ଗ୍ରାମ। ପାଇଣ ଖୋଜେ ନାରୀ ରତନ ମଉସାଲ, ତାକୁ ଖୋଜି ବୁଲେ ଗ୍ରାମ ଗ୍ରାମ ମଉସାଲ। ହେ ପ୍ରିୟାକୁ ଖୋଜିବା ପାଇଁ ରେ ତୋଫାନ ଗ୍ରାମ ଗ୍ରାମ ବୁଲି ମୁହିଁ। ଶାନ୍ତିରି ଛକରେ ଆସି ଖୋଜଇ ତୋଫାନରେ। ଏତେ ଖୋଜି ବୁଲେ ସାଇ ସାଇ ତୋଫାନରେ। ହେ ପୁରିଲା ମନାଉ ଖାଳ ମଉସା, ଖୋଜଇ ମୋର ପାଳ। ପୁରିଲା ମନାଉ ଖାଳ ଲୋ ଭାଇନା, ଖୋଜଇ ମୋର ପାଳ। ଦେଖିଛ କି କେହୁ ପ୍ରିୟା କେବଳ ମଉସା ଗୋ? ପ୍ରିୟାରେ ହୁଏ ମନ ବିକଳ ମଉସା। ଗାଡ଼ିରେ ଆସିଲି ବସି ମଉସା ଗୋ, ଗାଡ଼ିରେ ଆସିଲି ବସି। ନୂଆ ବସ ଷ୍ଟାଣ୍ଡ ପ୍ରବେଶି ମଉସା ଗୋ।
ଗଭର୍ଣ୍ଣମେଣ୍ଟ କଲେଜ ଖୋଜେ ଆସି ମଉସା ଗୋ। ଚାଲି ଆସ ଥିରି ଥିରି। ମୋ ଭାଇ ତ ପୁରା ବେଲେ ଠିକ ବେପାର ତ ହେଇଯିବ ଆଉ। ଇଏ ଚାଲି ଆସ ଥିରି ଥିରି ଗୋ ମାଉସୀ, ଆସି ଖୋଜି ବୁଲଇ ଖଲାରି। ଚାଲି ଆସ ଥିରି ଥିରି ମାଉସୀ ଲୋ, ଖୋଜି ବୁଲଇ ଖଲାରି। ମନରେ କରିଣ ସ୍ଥିର ଯାତ୍ରୀର ଖୋଜେ ଖମାର ଗୋ। ଏ ମଉସା, ମତେ ଲାଗୁଛି ଆପଣ ଏ ଗାଁରେ ବୋଧେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି।
ହଁ।
ମଉସା ଗୋ, ଦେଖିଥିଲେ ଦିଅ କହି ଗୋ ମଉସା, ଇଏ ତମ ଚରଣେ ହୁଏ ବିନୟୀ।
ହଁ।
ଦେଖିଥିଲେ ଦିଅ କହି ମଉସା ଗୋ, ଚରଣେ ହୁଏ ବିନୟୀ। ଏହି ଯୋଗୀ ପୁତ୍ର ଆସିଛି ଧାଇଁ ମାଉସୀ ଲୋ, ଆହା ମଉସା ଲୋ, ନାନୀ ଭଉଣୀ ଲୋ। ଦେଖିଥିଲେ ଦିଅନ୍ତୁ ବତାଇ ମଉସା।
ହ୍ୟାଲୋ ଯୋଗୀ ପୁଅ।
ଆଜ୍ଞା ପ୍ରଧାନ।
କାଲି ଆମ ଗାଁରେ ମଙ୍ଗଳା ପୂଜା ଯାତ୍ରା ହଉଥିଲା, ଦୁଇ ଜଣ ଯୋଗୀ ଆଣି ଆସିଛନ୍ତି।
କୁଆଡେ ଗଲେ?
ହେ ତଳ ଆଡେ ଯାଇଛନ୍ତି। ତମେ ଟିକେ ବିଶ୍ରାମ ନିଅ, ବସିଥାଅ, ଆମେ ତାଙ୍କୁ ଡାକି ଦଉଛୁ।
ଯଦି ପୂଜା ଦେଖି ଆଇଛି ଡାକି ଦଉଛି ପଦେ, ନହେଲେ ରୂପ ଦରକାର ଖାଲି ଡାକି ଦଉଛି ପଦେ।
ଡାକି ଦଉଛୁ। ହଁ, ଡାକି ଦିଅ ଟିକେ।
କିଏ ପୁଅ?
ତମେ ରହ।
କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କୋଉଟା ଗାଇଲା? କୋଉଟା ଗାଇଲା ମୁଁ ବି ଜାଣିନି।
ମନ ପସନ୍ଦିଆ ଗାଅ।
ପସନ୍ଦିଆ ଗୀତ ନାଇଁ କିରେ ପୁଅ? ସହଜେ ଅନୁଗୁଳରେ ନାଚ ହଉଛି ଏଠି ଜଣେ ଅନୁଗୁଳ ଜିଲ୍ଲାର ଲେଖିଲେ କବି କିଏ ନା ଲଳିତ, ତାଙ୍କ ନାମରେ ଲେଖିଲେ ଲଳିତ ତମ୍ଫ। ପ୍ରଥମ ବ ଅକ୍ଷର ବିବାଦିତ ହେଇଛି। ତେଣୁ ହେ ବ ଅକ୍ଷର ଆରମ୍ଭ କରିବା ଠୁକୁରେ।
କିଲବାଡ଼ି ଜବର କିଲବାଡ଼ି ଜବର କିଲେ ବାର ସ୍ତୁତି କର ଅଙ୍ଗ ବର୍ଣ୍ଣନା ବାରି ଜବର ବର୍ଣ୍ଣନା। ବାପା ସତୀ ଦେଇ ଜାଣିଲ ତାରେ କର ତୁ ଘରଣୀ। ବାପା ସତୀ ଦେଇ ଜାଣିଲ ବାରେ କର ତୁ ଘରଣୀ। ଆହା ବାମା ଗିନି ଆସ ପାଶେ, ବାମା ଗିନି ଆସ ପାଶେ, ଭରି ଦେଇ ଯାଅ ବାବା ବାରି ଜବର ବର୍ଣ୍ଣନା। ଶ୍ରୁତି ଧନ ଏଇ ତ ବିଳମ୍ବ ମଣ୍ଡନା ବାରି ଜବର ମରନା।
ହଉ, ତମେ ଟିକେ ବିଶ୍ରାମ ନିଅ, ଆମେ ତାଙ୍କୁ ଡାକି ଦଉଛୁ, ହେଲା।
ନାଥ ମୋର 6 ଦିନ କହି 6 ମାସ ହେଲାଣି ଛାଡ଼ିଲେଣି ଲୋ ମଙ୍ଗଳା। ସେ ଯେଉଁଠି ଥାଆନ୍ତୁ ନା କାହିଁକି ପ୍ରଭୁ, ତାଙ୍କୁ ତୁମେ ଘଣ୍ଟା ଦୂରରେ ରଖିଥା ଲୋ ମଙ୍ଗଳା। ଚାଲିଗଲା।
କଣ ପାଇଁ ଏତେ ମନ ଦୁଃଖ?
ଆଜ୍ଞା, ନାଥ ଆମର 6 ଦିନ କଣ୍ଟା ଦେଇ 6 ମାସ ହେଲାଣି ଫେରିଲେ। ଦୁଇ ଜଣ ଯାକ ଗାଈ ଆଣି ବୁଲି ବୁଲି ଖୋଜୁଛୁ।
ଆଚ୍ଛା, ଆମ ଗାଁରେ କାଲି ମଙ୍ଗଳା ପୂଜା ହଉଥିଲା ଯେ ଜଣେ ଯୋଗୀ ଆସିଥିଲେ। ତମେ ଯଦି ତାଙ୍କ ରୂପ ବର୍ଣ୍ଣନା ଟିକେ କହିବ, ଆମେ ଦେଖି ସେ ଜଣେ ହେଇଥିଲେ ଆମେ ତମକୁ ପଠେଇ ଦଉଛୁ। ତାଙ୍କ ରୂପ ବର୍ଣ୍ଣନା ଟିକେ ଦେଇ କହିଲ।
ତମେ ଆମେ ରୂପ ବର୍ଣ୍ଣନା କହିଲେ କହିଦେବ, ସତ କହୁଛ?
ହଁ।
ଆମକୁ ଭଣ୍ଡେଇବନି?
ନା।
ତମ କଥା ମାନିକି ରୂପ ବର୍ଣ୍ଣନା କହୁଛି।
ହଉ କୁହ ତମେ ଦେଖେ।
ଶୁଣନ୍ତୁ ହେ ସୁଜ୍ଞଜନ, ଶୁଣନ୍ତୁ ହେ ସୁଜ୍ଞଜନ, ଯୋଗୀର କହୁଛି ରୂପ ବର୍ଣ୍ଣନା ସୁଜ୍ଞଜନ।
ହ୍ୟାଲୋ, ତମେ ଯେମିତି କହିଲ ଜଣେ ନାଥ ପୁଅ ସେ ଘରେ ଶୋଇ ପଡିଛନ୍ତି, ମତେ ଲାଗୁଛି ତାଙ୍କ ଦେହ ପା ଖରାପ ଅଛି କି ଉପବାସ ହେଇନା ଅଛି। ଦେଇ ତମେ ଦି ଜଣ ଯାକ ଦେଖିଲ ଯାଇନା ଟିକେ ଦେଖୁନ, ଗାଁ ମୁଣ୍ଡରେ ଅଛନ୍ତି, ଗୋଟେ କ୍ଲବ ଘର ଅଛି, କ୍ଲବ ଘରେ ଶୋଇ ପଡିଛନ୍ତି।
ମଉସା କଥା ମାନିକି
ଯାଅ ଟିକେ ଦେଖିଲ, ଦେଖି ଦେଖି ଦେଖିନି ଯାଅ। ହଁ, ହେ କଣ ଆଡେ ଶୋଇ ପଡିଛି ଦେଖ ଦେଖ। ହଁ, ଦେଖିଲ ଦେଖି ଆଡେ ବାଡେ ନା ଦେଖ ଟିକେ। ଏ ଖରାକୁ ଚାଇଁଆ ମାନେଇଛି କଣ ଶୋଇ ପଡିଛି।
ମଉସା ଗୋଟେ କଥା କହିବି।
ହଁ।
ମୁଇଁ ଆଗରେ ଆସିଲି।
ହଁ।
ମୋର ଟିକେ ବୟସ ହେଇଗଲା।
ହଁ।
ମୋର ଯୋଉ ପିଲା ଛୁଆ ହେଲାନି।
ହଁ।
ମୁଇଁ କହିଲି ବାହାରକୁ କେମିତି ଆଣିବ ସିଏ।
ହଁ।
ମୁଇଁ ସଉତୁଣୀ ଦୁଃଖ କିଏ ପାଇବି?
ହଁ।
ମୋ ଭଉଣୀଟା ଗୋଟେ ମୁଁ ସାଙ୍ଗରେ ଆଣିବି, ଯାହା ମତେ ପଚାରିବ ନାନୀ ବୋଲି।
ଶସ୍ତା ଜିନିଷ ପତ୍ର ଦବାକୁ ପଡିବନି ମାଗଣା।
ଝିଅ, ମୁଁ ସିନା ଚିହ୍ନିକିନା ପାରିବିନି।
ହଁ।
ଦେଖି ଦେଖିଲୁ।
ଦେଖେ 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 ଦେଖେ। ଏ ଖାଇନି ପିଇନି ଛାଇଆ ମାନେଇ ଦିଅ, ଦେଖେ ଦେଖେ ତାକୁ ଟିକେ।
କିଲୋ ଝିଅ, ମୁଇଁ ତତେ କେତେ ବୁଝେଇବି କହ। କିଲୋ ହାତ ଧରିକି ଟିକେ ଉଠା ଦେଖିବା।
ଏ ଗେଲେ ମେଲେ ନା ଉଠା।
ମଉସା ଯୋଉ 6 ମାସ ହେଲା ଯାଇଛି ନା।
ହଁ।
ଏ ଧନ, ମୋ ସୁନା, ମୋ ରାଇଜ ରାଜା, ମୋ ଢାଙ୍ଗ ଢାଣି ଯା, ମୋ ବାଇଜ ବଜା, ଟିକେ ଉଠିଲ।
ଉଠେ ଉଠ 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 ଉଠ।
ମୋ ଧନଟା, ମୋ ସୁନାଟା, ମୋ ସମ୍ପତ୍ତିଟା, ଉଠ ଟିକେ, ଟିକେ ସେନ୍ସ ରଖ, ସେନ୍ସ ରଖ ଟିକେ। ମୁଇଁ ବଡ ମାଇକିନା ଡାକୁଛି, ତାକୁ ସିନା ଶୁଣ।
ହଉ ଭାଇ, ଟିକେ ଡିଷ୍ଟର୍ବ ଚାଲ ଜଲ୍ଦି, ମଝିରେ କିଛି କୁହନି।
ଏଇଟା କଥା ନାଇଁ।
ହଁ।
ଆଜି ଟିକେ ନୂଆ ରଙ୍ଗ ରସରେ ହବ, ପୁରୁଣା କଳାକାର ଯେହେତୁ ପାଇଛି।
ହଁ।
ଟିକେ ନୂଆ ରଙ୍ଗ ରସରେ।
ରଙ୍ଗ ରସରେ ଶୀଘ୍ର ଟିକେ କରି, ସମୟ ହେଇଗଲାଣି।
ମଉସା।
ହଁ।
ତମେ ଦେଖା କରିଦେଲ।
ହଁ।
ମୋ ମନ ବି ମାରିଲା।
ପାଇଲା।
ମୁଇଁ ମାନି ସାରିଲା।
ହଁ, ତାକୁ ଧରି ଧରି ନା ଘରକୁ।
ମନଟା ମାରିଲା ଯେ।
ହଁ।
ଟିକେ
ହଁ, ଇଏ କୁଆଡେ ଯାଇଛି 6 ଦିନ କି 6 ମାସ ହେଲା କୁଆଡେ ଯାଉଛି। ଠେସି ଦିଅ ଦି ଜଣ ଯାକ ଭଲ ହେଇନି। ଦିଦି କଥା। ହଁ, ଭଲ ଏଇନା ଠେସି ଦେଲେ ପଚାରିଦେଲେ ଭଣ୍ଡେଇ ପଡୁଛି ଦେଖିଲ।
ପୁଣି ହେଆଡ଼େ ଗଲ। ହେଇଟା ପରା ତମର ଭୁଲ ରହିଲା। ଆଗ କିଏ ତୁମେ କାହା ନାଥ
ପ୍ରଧାନେ, ମୋ ମାଇକିନା ବୋଲେ ମୁଇଁ ଚିହ୍ନି ସାଇଲି ନା।
ଚିହ୍ନି ସାରିଲନି?
ହେଲେ ସେ ଜାଣିପାରୁନାହାନ୍ତି।
ଜାଣିପାରୁନି।
କିଲୋ ତୁମ ଥରେ ଥିଲା ଦିନେ ମୋର ନା। ଆଜି କହୁଛ ତୁମେ ମତେ ଜାଣ ନା। କହିପାରିବ ତୁମେ ମୋ ମଥା ଛୁଇଁ ଯେ ତୁମେ ମତେ ଜାଣିପାର ନା। ଯେ ତୁମ ଥରେ ଥିଲା ଦିନେ ମୋର ନା। ଆଜି କହୁଛ ତୁମେ ମତେ ଜାଣ ନା। କହିପାରିବ ତୁମେ ମୋ ମଥା ଛୁଇଁ। ଯେ ତୁମେ ମତେ ଜାଣିପାର ନା, ଯେ ତୁମେ ମତେ ଜାଣିପାର ନା। ଏଇ ଜୀବନରେ ତୁମ ବିନା ରେ, ଏଇ ଜୀବନରେ ତୁମ ବିନା ରେ ଆଉ ଯେ କିଛି ଚାହେଁ ନା। ଏ ଧନ, ଟିକେ ସତ କହିଲ, ଦେଖି ଟିକେ କହିଲ, କହିଲ, ତମେ ଜାଣିପାରୁନ ଯେ ତୁମେ ମତେ ଜାଣିପାର ନା। ତୁମ ଥରେ ଥିଲା ଦିନେ ମୋର ନା। ଆଜି କହୁଛ ତୁମେ ମତେ ଜାଣ ନା। ହଉରେ ପୁଅ, ସମୟ ସ୍ୱଳ୍ପ, ସଠିକରେ ଯିବା। ହାଁ? କିଲୋ ଆଦି ଅନାଦିଙ୍କ ଶୀତଳ ନାମ ଅଟେ ହରନାଥ। ଆଦି ଅନାଦିଙ୍କ ଶୀତଳ ନାମ ମୋର ହରନାଥ। କପିଳାସ ବାସ ସ୍ଥିତ ଦାସ୍ଥିତ କରେ ବର୍ଣ୍ଣିତଲ। ସୁଶୀଳାକୁ କାମ ପାଳ ଚାଲିଗଲେ ଗଳା ମାଳା। ସୁଶୀଳାକୁ ଗଳା ମାଳା ପ୍ରଧାନେ ହେ ଚାଲିଗଲେ ଗଳା ମାଳା। ତାଙ୍କ ବିହୁନରେ ହେଲି ବାଉଳା ପଣ୍ଡିତେ। ଏଣେ ଚାଲିଗଲେ ଗଳା ମାଳା ପ୍ରଧାନେ।
ହ୍ୟାଲୋ, ଯୋଗିନୀ, ଜାଣି।
ତମ ସ୍ୱାମୀ ବୋଲି?
ହଁ ଆଜ୍ଞା, ଜାଣିଲି।
ଦୁର୍ବଳିଆଟା, କଳିମାଡ଼ ହୁଅନି, ତାକୁ ବୁଝେଇ ସୁଝେଇ ନା ଘରକୁ ନା ଯାଅ ଭାରି। ଦେଖାଯାଉ, ଦେଖିଲ ପତଳା।
ଟିକେ ପ୍ରଧାନ ପିଇ ପିଇ।
ହଁ।
ପିଇ ପିଇ ଟିକେ।
କଳି ହଉ ନାଇଁ, ଟିକେ ବୁଝେଇ ସୁଝେଇ ନା ଘରକୁ ନେଇଯାଅ ତାକୁ, ଖରାଦିନ ଖାଇଆ ମାନେ।
ଖାଲି ଟିକେ ତ୍ରାହି ପାଇଗଲ କଣ ପାଇଁ କହିଲ?
ଟିକେ ପିଇ ପିଇ।
ଯାହାହେଲେ ପ୍ରଧାନ କହିଲେ ନା, ଗାଁର ପ୍ରଧାନ।
ଛାଇଆ ମାରିଲାନି ଖରାକୁ ଦେଖ।
ସେ ମୁଣ୍ଡି ପ୍ରଧାନ ତ।
ଆଉ
ତମେ ଜାଣିଥିବ ପ୍ରଧାନ, ଛୁଟିଆ ଟିକେ ହେଇଗଲା।
ହଁ।
ଖାଲି ଭଲ ପାଇବା ପାଣି ପକେଇ।
ହଁ।
ତାଠୁ କେତେ ବୟସରେ ବଡ? ଭଲ ପାଇବାର ବଡ ସାନ ନାହିଁ।
ନା।
ତାହେଲେ ମୁଇଁ ଭଲ ପାଇଲି ନା।
ହଁ।
ତେଣୁ ମୁଇଁ ଆଗ ନିଜେ ସ୍ୱୀକାର କରିବି।
ହଁ।
ମିଳାମିଶା କରିଲେ ନେଇ ନହେଲେ ଖାଲି ପେମ୍ପଳେଇ ଟାଣି ଖାଲି ଗଲେ ଘରେ ଖାଲି କାଠି ଚଲିଆ।
ମିଳାମିଶା ତ ନେଇଯ ଯାଇ। ହଁ, ଘରେ ଠୁକି ଦବ ଯାଉଛି ଆଉ।
ତମ ପାଇଁ ବି
ହଁ।
ଟିକେ ପିଇ ପିଇ।
ଯାହା ତ ହେବ ହେଲା ଗୋ ମଉସା, ଯାହା ତ ହେବ ହେଲା। ଯାହା ତ ହେବ ହେଲା ଗୋ ମଉସା, ଯାହା ତ ହେବ ହେଲା। ମଉସା।
ହଁ।
ଏତେ ଦିନ ଯଦି ଭେଟ ମିଳିଲା ମଉସା ଗୋ, ଏ ରାଗରୁ ସମଉ ଭାଙ୍ଗିଗଲା ମଉସା ଗୋ।
ଏ ଯୋଗୀ ପୁଅ, ତମ ଯୋଗୀ ଆଣିକି ପାଇଲ, ଖୁସିରେ ଖୁସିରେ ଘରକୁ ଦି ଜଣ ଯାକ।
କେମିତି ବୁଝେଇକି ନେବି ଆପଣ ବି?
ହଁ, ଟିକେ ବୁଝେଇ ସୁଝେଇ ନା 10 ଟଙ୍କିଆ ରସଗୋଲା ଖାଇଲା ପରେ ତାକୁ ଧନା ପଳା।
ଧାନ ନେବି ନାଚିବେ ଯେ।
ହଁ।
କେମିତି ବୁଝେଇକି ନେବି?
ହଁ।
ଇରେ ଗୀତ ଗାଉଥିବ ଯେ।
ହଁ।
ଗୋଟେ ତାର ସ୍ୱର ଥିବ, ଅର୍ଥ ଥିବ ନା ଆଉ। ଖାଲି ସ୍ୱର ଶୁଣିକିରି ଆପଣ ତାବଲୁକିରି ଗାଇଲେ ହବନି। ଏ ପୁଅ, ଗୋଟେ ମୋ ଭାଇଜାଲ ସଙ୍ଗ ଗୋଟେ ଗାଇବା ନାଇଁ ଇଲ ଫଗୁଣର ସାତ ରଙ୍ଗେ। କହିଲା ଘରକୁ ଯାଇକିରି ଉଠି ପାରିନଥାନ୍ତା ତ ଭାଗ୍ୟଟା ଭଲ, ଆଜି ପ୍ରଧାନ କଳି ଦେଲେଣି, ନହେଲେ ପୁରେଇ ଦେଇ ଯାଇଥିଲେ ଶାଢୀ ଖାଲି କିରେଇ ବୁଲି ଯାଇତା। ଆଉ କିଲ ଫଗୁଣର ସାତ ରଙ୍ଗେ କିଲ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢ଼େଇ। ରଙ୍ଗ ତୋର ଛାଡ଼ିଯିବ ଲୋ, ନୀଳ ତୋର ଉଡ଼ିଯିବ। ରଙ୍ଗ ତୋର ଛାଡ଼ିଯିବ ଲୋ, ନୀଳ ତୋର ଉଡ଼ିଯିବ। ମୁନା ବିଲ। ମୁନା ବିଲ କଥାରେ ତୋତେ ଚଢ଼େଇ ହଉଛୁ କେତେ ଫୁଲେଇ। ଆଲୋ ମୋ ରଙ୍ଗ ଚଢ଼େଇ। ସାତ ରଙ୍ଗ ଲାଗିଥିଲା ଗରି ତୋର ସୁନା ଦେହେ, ଲାଗିନିଲ ପ୍ରେମ ରଙ୍ଗ ମନରେ ଆଜି ଯାଏ। ସାତ ରଙ୍ଗ ଲାଗିଥିଲା ଗରି ତୋର ସୁନା ଦେହେ, ଲାଗିନିଲ ପ୍ରେମ ରଙ୍ଗ ତୋ ଜାଗାରେ ଆଜି ଯାଏ। ପ୍ରେମ ଥରେ ହେଇଗଲେ ଲୋ ରଡ଼ିଆ ଜମିଯିବ। ପ୍ରେମ ଥରେ ହେଇଗଲେ ଲୋ ରଡ଼ିଆ ଜମିଯିବ। ମୁନା ବିଲ। ମୁନା ବିଲ କଥାରେ ତୋତେ ଚଢ଼େଇ ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ। ହଉଛୁ କେତେ ଫୁଲେଇ ଆଲୋ ମୋ ଧନୁ ମଲେଇ। ମନରେ ନ।
ବିନା କି କାଟିବି ଦିନ ସୁନ୍ଦରୀ।
ହଁ।
ଯାଉଛୁ ଭାରି ଆମେ।
ତମେ ପଳଅ ସିଆଡେ ସିଧା।
ପଳେଇବୁ ତ?
ହଁ।
ଏ ଜଗି ଜଗି ଆଣି ମିଳି ପଣ୍ଡିତ ହେ, ଜଗି ଜଗି ଆଣି ମିଳି। ବେନି ପ୍ରାଣୀ ଯିବୁ ଗୃହକୁ ଚଳି ମାଉସିଲ। ତଫାନରେ ୟା ବେଲ ଖାଲି ପଡ ଉପରୁ ହଉଛି, ଖାଲି ଘଷି ପକଉଛି। ଦେଖି ବିନୟ କରଇ ଓଳି ପଣ୍ଡିତ।
ହଁ, ଧନ୍ୟବାଦ। ଆପଣ ସିଧା ପଳାନ୍ତୁ। ଆସନ୍ତୁ ସର୍ପା ଭାଇଜନ।